ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମହାପ୍ରଭୁ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସ୍ମାଇଲ୍ ଫାଉଣ୍ଡେସନ ଗ୍ରୁପ ତରଫରୁ ଟାଉନ ପ୍ଲାନିଂ ଭାରତୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଗଜାନନଙ୍କୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ 50ରୁ 60 ଜଣ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଯୋଗ ଦେଇଥିଲେ। ସମସ୍ତ ସଦସ୍ୟ ଓ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ଫାଉଣ୍ଡେସନ ଗ୍ରୁପର ସଭାପତି ଶ୍ରୀମତୀ ଶାନ୍ତିଅପା ପରିଚାଳନା କରିଥିଲେ ଏବଂ ଗ୍ରୁପର ସଦସ୍ୟ ଭାଇ ଓ ଭଉଣୀମାନେ ସୁଚାରୁ ରୂପେ ସମ୍ପାଦିତ ପାଇଁ ସହଯୋଗ କରିଥିଲେ। ବହୁ ଆଡ଼ମ୍ବର ସହକାରେ ଏହି ପରମ୍ପରାକୁ ପାଳନ କରାଯାଇଛି।
ପରିଚୟ।
ମୁଁ ପ୍ରହ୍ଲାଦ ସାହୁ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ଆମର ଢେଙ୍କାନାଳ ଜିଲ୍ଲା ଟାଉନ୍ ପ୍ଲାନିଂରେ ସ୍ମାଇଲ୍ ଫାଉଣ୍ଡେସନ୍ ଗ୍ରୁପ୍ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 50ରୁ 60 ଶ୍ରଦ୍ଧାଳୁ ଏ ପୂଜାରେ ଯୋଗ ଦେଇଥିଲେ। ପ୍ରଭୁ ଗଣେଶ ମହାପ୍ରଭୁଙ୍କର ଯେଉଁ ପୂଜା ହେଲା, ତେଣୁ ସମସ୍ତେ ଆମେ ଖୁସି। ମହାପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କୁ ଶଙ୍କରେ ପୁରେଇ ଚକ୍ର ଆଢୁଆଳ କରି ରଖନ୍ତୁ। ଜୟ ଶ୍ରୀ ଗଣେଶ ଦେବ।
ସୁବିଦାସିଦ୍ଧି ପ୍ରଦୁଭବଂ ସୁନ୍ଦରଂ ଲମ୍ବୋଦରଂ ବାଲୋ ଗଣ୍ଡସ୍ଥଳା ଦନ୍ତାଘାତ ବିତରିତ ସୁନ୍ଦର ଶୋଭାକରଂ ବନ୍ଦେ ଗଣପତାୟ ପଞ୍ଚଦେବତାୟ ନମସ୍ତେ। ଭାଦ୍ର ମାସ କୃଷ୍ଣ ଶୁକ୍ଳ ପକ୍ଷେ ଅଦ୍ୟଃ ଚତୁର୍ଥୀ ତିଥौ ଗଣେଶ ପୂଜା ସଂକଳ୍ପକାଳେ ଭବନ୍ତଃ। ବୋଲାନ୍ଦେ କୁମାର ହରି ବୋଲ।
ହରି ବୋଲ, ହରି ବୋଲ,
ସମସ୍ତଙ୍କର ମଙ୍ଗଳ କର, ସଂସାର ସୁସ୍ଥ କର, ସଂସାର ଶସ୍ୟ ହେଉ। ବୋଲାନ୍ଦେ କୁମାର ହରି ବୋଲ।
ହରି ବୋଲ, ହରି ବୋଲ।
ଆଜି ପବିତ୍ର ଶ୍ରୀ ଗଣେଶଙ୍କ ପୂଜା ଅଛି। ସମସ୍ତେ ଏକାଠି ହେଇକି ଆମେ ସମସ୍ତେ ମନାଉଛେ, ବହୁତ ଖୁସିର କଥା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୁଁ ଏଇଆ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଟାଉନ୍ ପ୍ଲାନିଂରୁ କହୁଛି। ଆଜି ଗଣେଶ ଚତୁର୍ଥୀ, ଗଣେଶଙ୍କ ଜନ୍ମଦିନ। ଗଣେଶ ହେଉଛନ୍ତି ବିଘ୍ନନାଶକ, ବିଘ୍ନହର୍ତ୍ତା ଦେବତା, ଯିଏକି ଶିବ ପାର୍ବତୀଙ୍କର ପୁତ୍ର। ଏ ଗଣେଶ ପୂଜା ଯେଉଁ ଗଣ ଉତ୍ସବ ପାଳନ କରାଯାଉଛି, ଏହା ପ୍ରଥମେ ନଥିଲା ଆମ ଭାରତରେ। 1947 ମସିହା ପରେ ଏହା ମହାରାଷ୍ଟ୍ରରେ ବାଳଗଙ୍ଗାଧର ତିଳକ ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ପୁରା ଭାରତବର୍ଷରେ ଏହା ପାଳନ କରାଯାଉଛି। ସବୁ ସହର, ସବୁ ଗଳିକନ୍ଦି, ଘରମାନଙ୍କରେ କରୁଛନ୍ତି। ଆମେ ଟାଉନ୍ ପ୍ଲାନିଂରେ, ଆମେ ଭାରତୀ ନିବାସରେ ଏଠି ସମସ୍ତେ ମିଳିମିଶିକିରି ଆମେ ଗଣେଶ ପୂଜା କଲୁ ଏବଂ ବହୁତ ଉତ୍ସାହର ସହିତ ଆମେ କଲୁ। ଆଉ ଗଣେଶ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଆମ ଘରେ ଗୃହରେ ଏ ପୂଜାଟି ହେଲା। ଆମେମାନେ ବହୁତ ଖୁସି ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ବିଘ୍ନ ହରଣ କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଖୁସିରେ ଭଲରେ ରୁହନ୍ତୁ।
ମୋ ନାଁ ଶାନ୍ତିଲତା ବେହେରା। ଆଜି ଗଣେଶ ଚତୁର୍ଥୀ ଅବସରରେ ଗାଁ, ସହର, ପୁରପଲ୍ଲୀ ସବୁଆଡ଼େ ଗଣେଶ ପୂଜା ପାଳିତ ହୋଇଯାଇଛି ଖୁବ୍ ଧୁମଧାମର ସହିତ। ତେଣୁ ଆମେ ବି ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଆମର 15 ଜଣ ମେମ୍ବରକୁ ନେଇକି ଆମେ ବି ଗଣେଶ ପୂଜା ଆମ ଅଫିସରେ ଆଜି ପାଳନ କରିଛୁ। ବହୁତ ଧୁମଧାମର ସହିତ, ଆଡ଼ମ୍ବର ସହିତ ପାଳନ କରିଛୁ। ଆମ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଭଲ ଭାବରେ ପାଳିତ ହୋଇଯାଇଛି। ତ ମୁଁ ଆଜି ଠାକୁରଙ୍କ ପାଖରେ ଏଇ ନିବେଦନ କରିବି ଯେ ଆମର ସମସ୍ତେ ଯେତେ ସବୁ ଅଛନ୍ତି ଲୋକମାନେ, ସମସ୍ତଙ୍କର ମଙ୍ଗଳ ହେଉ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ଅହଲ୍ୟା ମାଝୀ। ଆଜି ଆମ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଆମର ଆଜି ପ୍ରୋଗ୍ରାମଟି ଭଲ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଗଲା। ଆମର 15 ଜଣ ମେମ୍ବରଙ୍କ ସହଯୋଗରେ ବହୁତ ଖୁସି ସହକାରେ ଓ ଆଉ ଛୋଟ ଛୋଟ ପିଲାମାନେ ବି ଆସିକି ଆମର ବହୁତ ଆନନ୍ଦରେ ପାଳିତ କରିଗଲୁ। ଧନ୍ୟବାଦ, ନମସ୍କାର।
ଖୋଇଦେବେ ଲାଗୁଛି।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।